ଜାଗର ରାତି ହେଲା ଶେଷ ରାତି। ଦୀପ ଜାଳିବାକୁ ଆସି ନିଜର ଜୀବନ ଦୀପ ଲିଭିଗଲା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକାର ପଞ୍ଚାୟତ ଅଧୀନସ୍ଥ ପ୍ରସିଦ୍ଧ ବାବା କପିଳେଶ୍ୱର ଶୈବପୀଠରେ। ବିଳମ୍ବିତ ଶିବରାତ୍ରିରେ ବାବା କପିଳେଶ୍ୱର ମନ୍ଦିର ନିକଟରେ ବସି ଦୀପ ଜାଳୁଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ଟଳି ପଡ଼ିଥିଲେ ଜଣେ ଶୈବ ଭକ୍ତ। ଯୁବକଙ୍କ ନାମ କାଳନ୍ଦୀ ମଲ୍ଲିକ, ଘର ନିଆଳି ଥାନା ଅଧୀନସ୍ଥ ରତନପୁର ପଞ୍ଚାୟତ ଗଜାବର ଗ୍ରାମ। ବାପା ଗୋବିନ୍ଦ ମଲ୍ଲିକ। କାଳନ୍ଦୀ ଘରୁ ମହା ଆନନ୍ଦରେ ଜାଗର ଜାଳିବାକୁ ଆସିଥିବା ବେଳେ ବାବା କପିଳେଶ୍ୱର ମନ୍ଦିରରେ ଦୀପ ଲଗାଇ ସନ୍ଧ୍ୟାଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ମହାଦୀପ ଉଠିବାକୁ ଅପେକ୍ଷା କରି ବସିଥିଲେ। ମାତ୍ର ହଠାତ୍ ଛାତିରେ ଯନ୍ତ୍ରଣା ହେବାରୁ ସେଇଠାରେ ହିଁ ସେ ଟଳି ପଡ଼ିଥିଲେ। ପାଖରେ ବସିଥିବା ଲୋକେ ତୁରନ୍ତ ଯାଇ ପୋଲିସକୁ ହଜିଲା ଖୋଜିଲା ମଞ୍ଚରେ ଜଣାଇବା ପରେ ସେଠାରେ ଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟରୁ ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ସରପଞ୍ଚ ସହ କିଛି ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ ପ୍ରଶାସନ ଘଟଣା ସ୍ଥାନରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପୁରୀ ବଡ଼ ମେଡିକାଲ ପଠାଇବା ସହ ପରିବାରକୁ ସୂଚନା ଦେଇଥିଲେ। ପୁରୀ ମେଡିକାଲରେ ଥିବା ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ମହାଶିବରାତ୍ରିରେ ଦୀପ ଜାଳୁ ଜାଳୁ ନିଜର ଜୀବନ ଦୀପ ଲିଭାଇ ଦେଲେ କାଳନ୍ଦୀ ମଲ୍ଲିକ। କୋଣାର୍କରୁ ଅବନୀଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।